ଆଜି ହେଉଛି ପୌଷ ମାସ ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ହୋଇଛି ପହିଲି ଭୋଗ ନୀତି, ଯାହା ଏକ ମାସ ଧରି ଚାଲିବ। ଆଜି କାଉ ରାବିବା ପୂର୍ବରୁ ମା ଯଶୋମତୀଙ୍କ ହାତ ପରସା ଖାଇଛନ୍ତି ମହାପ୍ରଭୁ। ଦ୍ୱାପର ଯୁଗରେ ମା ଯଶୋମତୀଙ୍କ ଅନାବିଳ ସ୍ନେହକୁ ଏହି ଅବତାରରେ ମନେ ପକାଇଛନ୍ତି ମହାପ୍ରଭୁ।
ଧନୁ ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପହିଲି ଭୋଗ ନୀତି। ଏକ ମାସ ଧରି ଚାଲିବାକୁ ଥିବା ଏହି ନୀତି ମକର ସଂକ୍ରାନ୍ତିରେ ଶେଷ ହେବ। ପରମ୍ପରା ଅନୁସାରେ ଗତକାଲିଠାରୁ ନିଜ ବାପ ଘରକୁ ଚାଲିଯାଇଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ। ମହାଲକ୍ଷ୍ମୀଙ୍କ ଅନୁପସ୍ଥିତିରେ ମା ଯଶୋମତୀ କୁଆ ରାବିବା ପୂର୍ବରୁ ପହିଲି ଭୋଗରେ ଆପାତି ଥିଲେ ମହାପ୍ରଭୁଙ୍କୁ। ନିଜ ହାତରେ ମହାପ୍ରଭୁଙ୍କୁ ପରସିଥିଲେ ପ୍ରାୟ 28 ପ୍ରକାରର ସ୍ୱାଦିଷ୍ଟ ବ୍ୟଞ୍ଜନ। ଧନୁ ସଂକ୍ରାନ୍ତିରେ ଧନୁ ମୁଆଁ ଭୋଗ ହେବାର ରହିଛି ପରମ୍ପରା। ଏହା ସହିତ କାକରା, ଆରିସା, ଗଇଁଠା, ଜିଲାପି ଆଦି ବିଭିନ୍ନ ପ୍ରକାରର ପିଠା ମଧ୍ୟ ଲାଗି ହୋଇଥାଏ। ଏହା ବ୍ୟତୀତ ବଲ୍ଲଭରେ ବିରି ଏବଂ ଗହମରେ ଘୃତ ପାକ ହୋଇଥିବା ପିଠା ଆଦିକୁ ପଞ୍ଚ ଉପଚାରରେ ଲାଗି ହୋଇଛି।
ମହାପ୍ରଭୁଙ୍କର ଦିବ୍ୟ 28 ପ୍ରକାରର ଭୋଗ ଗୋପାଳ ବଲ୍ଲଭ ସହିତ ମାଙ୍କର ଅର୍ପିତ ଭୋଗକୁ କାଳିଆ ସାଆନ୍ତଙ୍କ ସମ୍ମୁଖରେ ହେଉଛନ୍ତି ଅର୍ପିତ କରାଯାଏ। ଇଏ ପର୍ବଟି ମଧ୍ୟ ସମଗ୍ର ଉତ୍କଳ ଏତଦ ବ୍ୟତୀତ ଭାରତବର୍ଷର ପ୍ରତ୍ୟେକ ମନ୍ଦିରରେ ପାଳନ ହେଉଛି। କାରଣ ଇଏ ହେଉଛନ୍ତି ଦ୍ୱାପର ଯୁଗର ଇଏ ଗୋଟିଏ ଅପ୍ରାକୃତ ଲୀଳାର ଭୋଗ।
ସେପଟେ ଆଜି ପହିଲି ଭୋଗକୁ ଶୃଙ୍ଖଳିତ କରିବା ପାଇଁ ଗତକାଲି ରାତି 11:30ରେ ପହୁଡ଼ ହୋଇଥିଲେ ମହାପ୍ରଭୁ। ତାପରେ ଆଜି ଭୋର 3ଟା 22 ମିନିଟ୍ରେ ଦ୍ୱାରଫିଟା ନୀତି ସମ୍ପନ୍ନ ହେବା ସହିତ ନିର୍ଦ୍ଧାରିତ ସମୟରେ ଲାଗି ହୋଇଥିଲା ପହିଲି ଭୋଗ। ଭକ୍ତମାନେ ପତିତପାବନଙ୍କୁ ଦର୍ଶନ କରିବା ସହିତ ପହିଲି ଭୋଗ ସହ ପାଇଛନ୍ତି ମହାପ୍ରସାଦ।
ଆଜି ସକାଳୁ ଜଗନ୍ନାଥଙ୍କର